ହେଉଛି ଶ୍ରୀ ଶ୍ରୀ ମଉଡମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ଟ୍ରଷ୍ଟର ଉପାଧ୍ୟକ୍ଷ ଶ୍ରୀ ବିରଞ୍ଚି ନାରାୟଣ ସାହୁ। ଆଜି ହେଉଛି ପବିତ୍ର ଫଗୁ ଦଶମୀ ଏବଂ ତା ସଙ୍ଗେ ସଙ୍ଗେ ମଧ୍ୟ ଆଜି ହେଉଛି ସୁଦଶା ବ୍ରତ। ଏଇ ଦୁଇଟା ଦିବସର, ଏ ପବିତ୍ର ଦିବସରେ ଆଜି ହେଉଛି ଏକ ଅପୂର୍ବ ମିଳନ। ଏହି ପରିପ୍ରେକ୍ଷୀରେ ଆଜି ଆମର ଏଇ ଯେଉଁ ଲକ୍ଷ୍ମୀ ମନ୍ଦିର ତଥା ଦୋଳଗୋବିନ୍ଦଙ୍କର ଯେଉଁ ମନ୍ଦିର ପ୍ରତିଷ୍ଠା ହେଉଛି, ତାକୁ ଆଜି ତା'ର ହେଉଛି ଗର୍ଭ ମୁଦ କରାଯାଉଛି ଏବଂ ବହୁତ ଦିନ ହେଲା ଏହି ମନ୍ଦିର କାର୍ଯ୍ୟ ନିର୍ମାଣ ଚାଲିଛି ଏବଂ ଆମେ ଆଶା କରୁଛୁ ସମସ୍ତଙ୍କର ସହଯୋଗ ସାହାଯ୍ୟରେ ଏହି ମନ୍ଦିର ଅତି ଶୀଘ୍ର ପୂର୍ଣ୍ଣାଙ୍ଗ ହେବ ଏବଂ ରତ୍ନମୁଦ ଦିଆଯିବ ଏବଂ ସମସ୍ତଙ୍କର ଆଶା କରୁଛୁ ଯେ ସମସ୍ତେ ଏଥିପାଇଁ ମାନେ ଅକୁଣ୍ଠ ଚିତ୍ତରେ ସାହାଯ୍ୟ ତାଙ୍କର ସବୁ ପ୍ରକାର ସାହାଯ୍ୟ ପ୍ରଦାନ କରିବେ ଏବଂ ସବୁ ଆଜିର ଏଇ ସମସ୍ତେ ସହଯୋଗ କରିଥିବାରୁ ସମସ୍ତ କର୍ମକର୍ତ୍ତା, ଟ୍ରଷ୍ଟ ସଭ୍ୟ, ପୂଜା କମିଟି ସଭ୍ୟ, ସମ୍ପାଦକ, କାର୍ଯ୍ୟକାରୀ ସଭାପତି ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ସାଧୁବାଦ ଜଣାଉଛି ଏବଂ ମୀନା ବଜାରର ସମସ୍ତ ବଜାର ଭାଇମାନଙ୍କୁ ମାନେ ମୁଁ ସାଧୁବାଦ ଜଣାଉଛି।
ଦେବତାୟ ନମଃ, ଦେବତାୟ ନମଃ, ବାସ୍ତୁଦେବତାୟ ନମଃ, ଆଦିତ୍ୟାଦି ଗ୍ରହ ନମଃ, ନମଃ, ଗ୍ରାମଦେବତାୟ ନମଃ, ସ୍ଥାନଦେବତାୟ ନମଃ, ବାସ୍ତୁଦେବତାୟ ନମୋ ନମଃ। ଓಂ ତେଷାं ଜନାର୍ଦ୍ଦନଃ। ଜନାର୍ଦ୍ଦନଃ।
ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ଦୋଳ ଗୋବିନ୍ଦ।
ସମସ୍ତଙ୍କୁ ନମସ୍କାର। ଆଜି ଆମର ପବିତ୍ର ସୁଦଶା ବ୍ରତ, ମା ଗୁରୁବାର, ମା ଲକ୍ଷ୍ମୀଙ୍କର ବାର। ଆଜି ଆମର ମୀନା ବଜାର ଶ୍ରୀ ଶ୍ରୀ ମଉଡମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ନୂତନ ଭାବେ ନିର୍ମାଣ ହେଉଥିବା ମନ୍ଦିର ଆମର ଗର୍ଭଗୃହ ଆଜି ମୁଦ ସ୍ଥାପନ ହେଇଛି। ଆଉ ଟ୍ରଷ୍ଟ ବୋର୍ଡ଼ର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସେକ୍ରେଟାରୀ, ସମସ୍ତ ସଦସ୍ୟ, ଆମର ପୂଜା କମିଟିର ସଭାପତି, କାର୍ଯ୍ୟକାରୀ ସଭାପତି ଆଉ ସେକ୍ରେଟାରୀ ଆଉ ବିଭିନ୍ନ ସଭ୍ୟମାନେ ଉପସ୍ଥିତ ରହି ଏହି କାର୍ଯ୍ୟକୁ ସମାପନ କରିଛନ୍ତି। ଏବଂ ମନ୍ଦିରର ଆମର ରମେଶ ଭାଇନା ଯିଏ ଅଛନ୍ତି, ରମେଶ ନନା, ସେ ମୁଖ୍ୟ ଆମର କାରୁକାର୍ଯ୍ୟ ତାଙ୍କର ଚଲେଇଛନ୍ତି। ଆଉ ଯଥାଶୀଘ୍ର ଏଇଟା ଗୋଟେ ଭଲ ମନ୍ଦିର ନିର୍ମାଣ ହେଇକି ଆମ ଢେଙ୍କାନାଳବାସୀଙ୍କ ପାଇଁ ଗର୍ବ ଆଉ ଗୌରବର ବିଷୟ ହେବ। ଜୟ ମା।
ବାକି ସବୁଯାକ କରିଦେଲା, ସବୁ ଯାକ କାଟିଦିଅ। ଧର୍ମାୟ ନମଃ, ଜ୍ଞାନାୟ ବୀରଗସ୍ତୁରା ବ୍ରହ୍ମଣେ ନମଃ, ମହାଲକ୍ଷ୍ମୀ ଦେବୀ ନମଃ। ଓಂ ଗଣନାଥାଂ ଗଣପତି ଗୁं ହବାମହି, ଗାତଂ ପ୍ରିୟପତି ହବାମହି, ବିଘ୍ନାଥଂ ହବାମହି। ଗଣପତି ନୈବେଦ୍ୟଂ ସ୍ୱାହା ନମଃ।
ଏଇଟା ସୁନାଟା ଦେଲା, ଏଇଟା ସୁନାଟା।
ମୀନା ବଜାର ବହୁ ପ୍ରତୀକ୍ଷିତ ମନ୍ଦିର ମହାଲକ୍ଷ୍ମୀ ଏବଂ ରାଧାଗୋବିନ୍ଦଜୀଙ୍କର ଯେଉଁ ମନ୍ଦିର ହେଉଛି, ତା'ର ଗର୍ଭଗୃହର ଆଜି ଆମର ସବୁ କର୍ମକର୍ତ୍ତାମାନେ ସମସ୍ତେ ଉପସ୍ଥିତ ଥିଲେ। ପ୍ରତିଷ୍ଠା ଗର୍ଭଗୃହ ମୁଦ ମରା ହେଲା। ଏଥିରେ ସମସ୍ତଙ୍କର ସହଯୋଗ ଏବଂ ସମସ୍ତଙ୍କର ଯେଉଁ ଉତ୍କଣ୍ଠା, ସମସ୍ତଙ୍କର ଯେଉଁ ଉଚ୍ଛ୍ୱସିତ ଯେଉଁ ଆନନ୍ଦ, ସେଟା ମୁଁ ଉପଲବ୍ଧି କଲି। ଯାହା ହଉ, ବହୁ ଦିନର ଏଇ ଆକାଂକ୍ଷା ଆଜି ପୂରଣ ହେଲା। ମୁଁ ଏଟା ସାଧୁବାଦ ଦେଉଛି ସମସ୍ତଙ୍କୁ। ଏତିକି ମୋ ବକ୍ତବ୍ୟ ସାଙ୍ଗ କରୁଛି।
ଆଚମନିମହଂ ସୁଧାୟ ନମೋ ନମଃ। ରୀତି ପ୍ରୟଚ୍ଛନ୍ତୁ ମମ ଆୟୁବଳମୁତ୍ତମं एषः आदित्यादिग्रहाभ्यो पुष्पाञ्जलि पुष्पान् समर्पयामि। इन्द्राग्नि नमो नैरित्वा वरुणादिगधनाधिप शङ्कर पदसो निःसं नन्तु सर्वदा। इन्द्रस्वालगुं एषः पुष्पाञ्जलि पुष्पाणि समर्पयामि। ॐ स्थानेश्वरी नमस्तुभ्यं रूपं तदेशुचिः।
ଆପଣ ପଳେଇବେ? ଇଆଡ଼େ ପ୍ରୋଗ୍ରାମ ଅଛି। ସନ୍ତୋଷ, ଏଇ ଜଳଖିଆ କୋଉଠି ଅଛି ତମେ ଦେଇଦେଲ ଟିକେ, ତଳେ ନେଇକି ଯାଆନ୍ତୁ। ମୁଁ ଭାଉଜ ପଠେଇଦେବି ଏଇଟା। ଆଉ ଜଳଖିଆ କୋଉଠି ରହିଲା? ତଳେ ତଳେ କୋଉଠି ଅଛି? ଆରେ ତଳେ 10ଟା ଦେଖୁନି, ତମେ ଯାଅ।
ବାୟୁ ଦେବତା ଉତ୍ତରେ ଧନ ପାତୁ ଈଶାନ୍ୟମେଶ୍ୱରं ऊर्ध्वे पितामह पातु मधुनन्दविभूषदाः एवं दशदिशि देवतागणाः। ग्रामदेवताय नमः। वह्यामि इह तिष्ठः ममोहं गुजा गुहाणः। ओम गणपतये नमः। गणपतयासनं नमः। वरुणाय ओम वरुणाय नमः। वरुणाय आसनं नमः। आदित्यादिग्रहाभ्यो नमः।
ତମେ ଆଇଲ?
इन्द्रस्वालभ्यो आसनं नमः। ग्रामदेवताय नमः। ग्रामदेवताय आसन नमः। गणपतये पदासनं नमः। वरुणाय पदासन नमः। आदित्यादिग्रहाभ्यो पदासन स्वालभ्यो
ଆସନ୍ତୁ ଉପରକୁ।
इन्द्रस्वालभ्यो पदासनं ग्रामदेवताय नमः।
ପେନ୍ ହଉଛି?
ओम गणपतये ईश्वती पाद्यं नमः। शिरस्यर्घ्यं स्वाहा ईश्वती मातमनि स्वाहाय नमः। पञ्चामृतं जलेन गणदेवताय स्नानं कुशलः सर्वा।